ତମର କଣ ଆଜି ସବୁ ବେପାର ହେଇଯାଇଛି? ଆଉ ଏଇ ଦିଟା ବଳେଇକି ଆଣିଛ?
ଏଇ, ସତିଆ, ଆଲୋ ଏଇ ଦିଟା କଣ ବଳିଥାନ୍ତା?
କଣ? ଆଉ?
ଆଲୋ, ରାଜଘରର ଦରକାର ଅଛି ବୋଲି ଏଇ ଦିଟାକୁ ବଳେଇକି ଆଣିଛି। ଆଚ୍ଛା, ଦେଖ ଦେଖ।
କଣ?
ଆଜି ସବୁଠୁ ରୋଜଗାରଟା ଅଧିକା ହେଇଛି। 800 ଟଙ୍କା ପୁରା ସିଦ୍ଧ। ଦେଖ ଦେଖ, ପୁରା ରୋଜଗାର।
ହେ ମା ଜାଗୁଳେଇଲୋ, ସବୁବେଳେ ଏମିତି ଆମର ବେପାର ହେଇଥାଉ। ତା ନହେଲେ ମୋ ସୀତୁଟାକୁ ଡାକ୍ତର କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ଆମର ସ୍ୱପ୍ନ ହିଁ ରହିଯିବ।
ଏ ସତିଆ, ଆଲୋ ମୋର ଏଇ ଭାଇଟାକୁ ଡାକ୍ତର କରିବା ପାଇଁ ଖରା, ବର୍ଷା, ଶୀତ, କାକରକୁ ଖାତିରି ନ କରି ସୂରୁଜ ଉଦୟ ପୂର୍ବରୁ ଘରୁ ବାହାରି ଯାଏ ଯେ ସୂରୁଜ ବୁଡ଼ିଲା ପରେ ଘରକୁ ଫେରେ।
ହେଇନି?
ହଁ।
ତମ ଭାଇମାନଙ୍କ ପାଇଁ ତମେ ଯେତିକି ତ୍ୟାଗ କରୁଛ, ଏ ଦୁନିଆରେ କୌଣସି ଭାଇ ତାଙ୍କ ଭାଇ ଭଉଣୀଙ୍କ ପାଇଁ ସେତିକି ବି ତ୍ୟାଗ କରିବେନି।
ତୁ କଣ କମ କରିଛି କି?
ମାନେ?
ଆଲୋ, ତୁ ଭାଉଜ ହେଲା ଦିନଠୁ ମା ପରି ସେମାନଙ୍କର ସେବା କରୁଛୁ, ଆଉ ତାଙ୍କମାନଙ୍କ କଥା ବୁଝୁ ବୁଝୁ ମୋ କଥାଟାକୁ ଭୁଲିଗଲୁ।
ହେଇନି? କହିବାରେ ଦଉଛି।
ଆଉ?
ତମ ସେବା କରିବାରେ ମୁଁ କେବେ କଣ ଅବହେଳା କରିଛି?
ଆଲୋ ଏ, ଯଦି ଅବହେଳା କରିନୁ, କହୁନୁ।
କଣ?
ମୁଁ କାହିଁକି ବାପା ହେଇନି?
ପାଇଁ ପୁରା ସହତ ଉଛୁଳି ପଡୁଛି। ଅପେକ୍ଷା କର, ଅପେକ୍ଷା କର। କଣ? ଆଉ କେତେ ଦିନ ଅପେକ୍ଷା କରିବ? ଏଇ କଥା କହୁଛ ନା?
ଆଉ କଣ ବୁଢା ହେଲା ଯାଏ ଅପେକ୍ଷା କରିବି?
ଆଉ 7 ମାସ ଅପେକ୍ଷା କର।
ଏ ସତ୍ୟ! ତୁ ଏତେ ବଡ଼ ଖୁସି କଥାଟା ମତେ ଲୁଚେଇ ରଖିଦେଲୁ। ଯାଉଛି, ଏବେ ସମସ୍ତଙ୍କୁ ଡାକି ଜଣେଇଦେବି।
ନାଇଁ, ମୋ କଥା ଟିକେ ଶୁଣ। ଏଥର କାହାକୁ କିଛି କୁହନି।
କିଛି ଶୁଣିବିନି, କିଛି ବୁଝିବିନି। ଡାକି।
ଆରେ, ମୋ କଥା ଟିକେ ଶୁଣ।
ଏ ଲଖିଆ, ଏ ରାନୀ, ଆରେ ଧାଇଁ ଆସ ରେ, ଧାଇଁ ଆସ। ତମ ଭାଉଜ ମା ହବାକୁ ଯାଉଛି। ଆମ ଘରେ ଆଜି ପୂର୍ଣ୍ଣର ଚାନ୍ଦ ମିଳିବରେ।
ଆରେ ଏ ସିଲୁ, ଏ ମଧୁଆ, ଏ ମଧିଆ, ଏ ମଉସା, ଏ ମାଉସୀ, ଆରେ ଶୁଣ, ଆରେ ଶୁଣ, ଆରେ ଶୁଣ, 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 ଶୁଣ। ଆରେ ସାତ ତାଳ ପାଣି ତଳେ ସିନ୍ଧୁକ ସୁନାର, ଆଉ ସିନ୍ଧୁକ ଭିତରେ ଅଛି ଫରୁଆ ରୂପାର, ଆଉ ଫରୁଆ ଭିତରେ ଖେଳେ ଛୋଟିଆ ମୀନ, ଆଉ ମୀନ ବାହାରକୁ ଆସିବାକୁ ତେଣେ ଗଡୁଛି ଦିନ। ଏ ରାନୀ, ଟିକେ ବାଜା ବାଜିବ। ଟିପି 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 ରେ।
କି? ମୁଁ ଦାଦା ହେବି, ଦାଦା। ଏ ଭାଇ, ଭାଇ, ତମେ ସତ କହିଲ, ଆମ ଘରକୁ କୁନି ପୁଅ ଆସିବ?
ଆରେ, ଆମ ଘରକୁ କୁନି ପୁଅ ଆସିବ, ତୁ ଏଥର ଦାଦା ହେଇଯିବୁ ଆଉ ରାନୀ ତ ଅପା ହେଇଯିବ।
ଆଉ ମୁଁ ତାକୁ ସବୁବେଳେ କୋଳରେ ଧରି ଗେଲ କରିବି।
କହିଲା କଣ ନା, ମୁଁ ତାକୁ ସବୁବେଳେ ଧରି କୋଳରେ ଗେଲ କରିବି। ହେ, ତୁ ଯଦି କୋଳରେ ଧରି ସବୁବେଳେ ଗେଲ କରିବୁ ତ କଲେଜ ଯିବ କିଏ? ସିଏ କେବଳ ତା ଦାଦା କୋଳରେ ଗେଲ ହବ।
ଭାଇ।
ସିତୁ।
ଦାଦା।
ଏ ସିତୁ, ଏ ଆଉ ତ ପାଠ ପଢା ପଢି ସବୁ ଠିକ ଠାକ ଚାଲିଛି ନା?
ଭାଇ, ଠିକ ଠାକ ଚାଲିଛି।
ହଁ, ଠିକ କରିଛୁ।
ସାନ ଭାଇ।
ରାନୀ, କଣ ଭାବିଛ? କଲେଜ ବାହାରେ ମତେ ବାହାରକୁ ପଠେଇଦବ ଆଉ ଏଠି ସବୁ ଖୁସିକି ନିଜ ଭିତରେ ବାଣ୍ଟି ଦବ? No, impossible.
ଆଚ୍ଛା, କହିଲ ଗୋଟେ କଥା, ଆମର ପୁଅ ହବ ନା ଝିଅ?
ଆମର, ଆଚ୍ଛା, ଆଚ୍ଛା।
ଏ ଭାଇ, ଭାଇ, ଆମର ପୁଅ।
ଶୁଣିଲ, ଆମର ଯୋଡ଼େ ପୁଅ ଆଉ ଗୋଟେ ଝିଅ ଥିଲା, ଏଥର ତିନିଟା ପୁଅ ଆଉ ଗୋଟେ ଝିଅ ହେଇଯିବ। ତାପରେ ଆମ ଘରେ ତ ଖାଲି ହସର ଦୁଆର ଲହଡ଼ି ମାରିବ।
ହଁ ଭାଇ, ଯୋଉମାନେ ରାମଚନ୍ଦ୍ରଙ୍କ ପରି ବଡ ଭାଇ।
ହଁ।
ସ୍ନେହମୟୀ ଦେବୀ ସୀତା ଅଛନ୍ତି। ସେଇଭଳି ଖୁସି କେବେ ଦୂରେଇ ଯିବନି ଭାଇ।
ଏ ଘର ଆମର ବଡ଼ ଦେଉଳଠାରୁ ବି କିଛି କମ୍ ନୁହେଁ। ରାମ ମନ୍ଦିର ଦେଖିବା ପାଇଁ ଅଯୋଧ୍ୟା ଯିବା ଦରକାର ନାହିଁ। ଏଇ ତ ଆମ ଜୀବନ୍ତ ରାମଚନ୍ଦ୍ର, ଯୋଉଠି ମିଳେ କୋଟି ଜନ୍ମର ପୁଣ୍ୟ।
ଆଉ ଆମ ଭାଇ ଏ ଦୁନିଆ ପାଇଁ ଅନ୍ୟ ଏକ ରାମାୟଣର ଆଉ ଜଣେ ରାମ।
ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା। ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା। ଜୀବନର ଗୀତ ଗାଇ ହସୁଥିବା ଖୁସି ହୋଇ, ଜୀବନର ଗୀତ ଗାଇ ହସୁଥିବା ଖୁସି ହୋଇ, କାହାକୁ ନଥିବ ଡର। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର।